ସ୍ୱୟଂ ବିରାଜମାନ କରିଛନ୍ତି ଅଯୋଧ୍ୟାର ରତ୍ନ ସିଂହାସନରେ। ସତେ ଯେମିତି ମନ ହଉଛି ଲଙ୍କା ବିଜୟ କରି ରାକ୍ଷସ ମାନଙ୍କୁ ଦମନ କରି ପ୍ରଭୁ ରାମଚନ୍ଦ୍ର ଆଜି ଅଯୋଧ୍ୟା ସିଂହାସନରେ ଉପବେଶନ କରିଛନ୍ତି। ବୋଲ ସୀତାପତି ରାମଚନ୍ଦ୍ର ଭଗବାନ କି ଜୟ। ଆସନ୍ତୁ ସେଇ ରାମଚନ୍ଦ୍ରଙ୍କର ଆଦର୍ଶ କଥା ଆମେ ମାନେ ଚିନ୍ତା କରିବା। କଥା ତ ଅନେକ, କଥା ତ ଅନେକ କହିବେ, କିନ୍ତୁ ଭଗବାନଙ୍କର ଆଦର୍ଶ, ଯୋଉ ଆଦର୍ଶକୁ ନେଇ ଆଜି ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ସାରା ବିଶ୍ୱରେ ପରିଗଣିତ ହଉଛନ୍ତି, ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କଥା ଆମେ ମାନେ ଶ୍ରବଣ କରିବା, ଯୋଉ ଆଦର୍ଶ ସେ ସ୍ଥାପନ କରିଥିଲେ। ଭଗବାନ ରାମଚନ୍ଦ୍ର ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହେଇଥିଲେ କଣ ପାଇଁ? ବିପ୍ରଧେନୁ ସୁର ସନ୍ତ ହିତ, ବିପ୍ରଧେନୁ ସୁର ସନ୍ତ ହିତ, ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ, ମାୟା ଗୁଣ ଗୋପାର, ମାୟା ଗୁଣ ଗୋପାର। ଭଗବାନ ରାମଚନ୍ଦ୍ର ଜଗତରେ ସାମ୍ୟ ଭାବ ପ୍ରତିଷ୍ଠା କରିବା ପାଇଁ ଜନ୍ମଗ୍ରହଣ କରିଥିଲେ, ଅବତାର ଗ୍ରହଣ କରିଥିଲେ। ସାମ୍ୟ ଭାବ ତତ୍କାଳୀନ ସମୟରେ ଭଗବାନ ରାମଚନ୍ଦ୍ରଙ୍କର ଯେତେବେଳେ ଅବତାରର ସମୟ ଆସିଲା, ସେ ସମୟକୁ ଭାରତ ବର୍ଷରେ ସାରା ବିଶ୍ୱରେ ଆର୍ଯ୍ୟ ଅନାର୍ଯ୍ୟ ମାନଙ୍କର ପ୍ରଭାବ ଥିଲା। ଆର୍ଯ୍ୟ ଅର୍ଥାର୍ଥ ଯୋଉମାନେ ଟିକେ ଉନ୍ନତଶୀଳ, ଅନାର୍ଯ୍ୟ ମାନେ ଯୋଉମାନେ ହଉଛନ୍ତି ଅନୁନ୍ନତ ଶ୍ରେଣୀର, ଏମାନଙ୍କ ଭିତରେ ସାମଞ୍ଜସ୍ୟ ବା ସାମ୍ୟତା ନଥିଲା। ଭଗବାନ ରାମଚନ୍ଦ୍ର ପ୍ରଥମ ସମ୍ବନ୍ଧ ସୃଷ୍ଟି କଲେ ଆର୍ଯ୍ୟ ଅନାର୍ଯ୍ୟ ମାନଙ୍କର। ଅନାର୍ଯ୍ୟ ହଉଛନ୍ତି ଗୁହକ ଶବର, ଶୃଙ୍ଗବେରପୁରର ଜଣେ ରାଜା। ସେ ରାଜା ଗୁହକ ଶବରଙ୍କ ସହିତ ଭଗବାନ ରାମଚନ୍ଦ୍ର ମିତ୍ରତା ସ୍ଥାପନ କରି ଆର୍ଯ୍ୟ ଅନାର୍ଯ୍ୟ ମଧ୍ୟରେ ଏକ ଦୃଢ ସେତୁ ସ୍ଥାପନ କଲେ। ଆର୍ଯ୍ୟମାନଙ୍କର ଦରବାରରେ, ଘରମାନଙ୍କରେ ଅନାର୍ଯ୍ୟମାନେ ପ୍ରବେଶ କରିବାର ଅଧିକାର ପାଇଲେ। ଭଗବାନ ରାମଚନ୍ଦ୍ର ପ୍ରଥମ ସମ୍ବନ୍ଧ ସୃଷ୍ଟି କରିଥିଲେ ଆର୍ଯ୍ୟ ଅନାର୍ଯ୍ୟ ମାନଙ୍କ ଭିତରେ। ଦ୍ୱିତୀୟ ସମ୍ବନ୍ଧ ଭଗବାନ ରାମଙ୍କର ସୃଷ୍ଟି ହେଲା ବିଶ୍ୱାମିତ୍ରଙ୍କ ଡାକରାରେ ପ୍ରଭୁ ରାମଚନ୍ଦ୍ର ଯଜ୍ଞ ରକ୍ଷା କରି ତାଡ଼କା, ସୁବାହୁ ଇତ୍ୟାଦି ରାକ୍ଷସ ମାନଙ୍କୁ ବିନାଶ କଲେ, ଅହଲ୍ୟାଙ୍କୁ ଉଦ୍ଧାର କରି ମିଥିଳାପୁରରେ ପ୍ରବେଶ କଲେ। ରାଜତ ରାଜ ସମାଜ ମହ, ରାଜତ ରାଜ ସମାଜ ମହ, କୋଶଲ ରାଜ କିଶୋର, ସୁନ୍ଦର ଶ୍ୟାମଲ ଗୌରତନୁ, ବିଶ୍ୱ ବିଲୋଚନ ଚୋର, ବିଶ୍ୱ ବିଲୋଚନ ଚୋର। ଜନକଙ୍କ ରାଜସଭାରେ ଭଗବାନ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ଅବସ୍ଥାନ କଲେ। ଏହା କେବଳ ଭଗବାନ ରାମଚନ୍ଦ୍ରଙ୍କର ଇଚ୍ଛା। ଦଶରଥଙ୍କୁ ନିମନ୍ତ୍ରଣ ନଥିଲା ଜନକଙ୍କ ଦରବାରକୁ ଯିବା ପାଇଁ, ବିଶ୍ୱାମିତ୍ରଙ୍କୁ ମଧ୍ୟ ନିମନ୍ତ୍ରଣ ନଥିଲା। ଭଗବାନ ରାମ ବିଶ୍ୱାମିତ୍ରଙ୍କୁ ଉଚାଟ କରି ନିଜେ ସ୍ୱ ଇଚ୍ଛାରେ ପ୍ରବେଶ କଲେ ଜନକଙ୍କ ଦରବାରରେ ଏବଂ ଧନୁଷ ଯଜ୍ଞରେ ଶିବଧନୁ ଭଙ୍ଗ କରି ଜାନକୀଙ୍କର ପାଣି ଗ୍ରହଣ କଲେ। ଏବଂ ତା ଦ୍ୱାରା କଣ ହେଲା? ଅଯୋଧ୍ୟାପୁର ହଉଛି ନର ସମାଜ, ଯୋଉଠି କେବଳ ଭୋଗ ବ୍ୟତୀତ ଆଉ କିଛି ନଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବିଚାର କଲେ, 750 ରାଣୀ ଭୋଗ କରୁଛନ୍ତି ମୋର ପିତା, 10 ଦିଗକୁ ରଥ ତାଙ୍କର ଗତି କରିପାରୁଛି, ରାଜ ଚକ୍ରବର୍ତ୍ତୀ ଦଶରଥ ଏବଂ ତ୍ୟାଗୀ ଜନକ ଯେ ହଉଛନ୍ତି ରାଜର୍ଷି, ରାଜା ରୂପରେ ଅବତୀର୍ଣ୍ଣ ହେଇଥିଲେ ମଧ୍ୟ ଋଷି ରୂପରେ ଜୀବନ ଯାପନ କରୁଥିଲେ। ରାଜ ଋଷି, ରାଜର୍ଷି ଜନକ ଉଭୟ ଚକ୍ରବର୍ତ୍ତୀ ହେଲେ ମଧ୍ୟ ଉଭୟଙ୍କ ମଧ୍ୟରେ ସମ୍ବନ୍ଧ ଦୃଢତା ନଥିଲା। ଜଣେ ତ୍ୟାଗୀ ଆଉ ଜଣେ ଭୋଗୀ। ବିଚାର କଲେ ଭୋଗ କିଛି ତ୍ୟାଗ କରିବା ପାଇଁ ପଡିବ, ତ୍ୟାଗରେ କିଛି ଭୋଗ ମିଶିବା ପାଇଁ ପଡିବ। ନରମାନଙ୍କର ଦରବାର ହଉଛି ଅଯୋଧ୍ୟାପୁର, ଦେବତା।
ଜନକପୁର। ଭଗବାନ ରାମଚନ୍ଦ୍ର ଜାନକୀଙ୍କର ପାଣି ଗ୍ରହଣ କରି ନର ଦେବତା ମାନଙ୍କ ମଧ୍ୟରେ ଦୃଢ ବନ୍ଧନ ସୃଷ୍ଟି କଲେ। ଏପରିକି ଭଗବାନ ରାମଚନ୍ଦ୍ରଙ୍କର ବିବାହ ଉତ୍ସବରେ ସବୁ ଦେବତା ମାନେ ନିଜ ନିଜର ପତ୍ନୀ ମାନଙ୍କୁ ଧରି ଆସି ଭଗବାନ ରାମଚନ୍ଦ୍ରଙ୍କର ବିବାହ ଉତ୍ସବରେ ଆନନ୍ଦ ଉଲ୍ଲାସ ପ୍ରାପ୍ତ ହେଇଥିଲେ ଏବଂ ଜଗତକୁ ଆନନ୍ଦ ପ୍ରଦାନ କରିଥିଲେ। ଏ କଥା ଆମେମାନେ ବାଲ୍ମୀକି ରାମାୟଣ, କମ୍ବନ ରାମାୟଣ, କୃତିବାସ ରାମାୟଣ, ଜ୍ୱାଳାପ୍ରସାଦଙ୍କ ରାମାୟଣ, ଶ୍ରୀରାମଚରିତ ମାନସ ଏବଂ ବିଭିନ୍ନ ରାମାୟଣ ମାନଙ୍କରେ ଏ କଥା ଆମେମାନେ ଶ୍ରବଣ କରିଛେ। ଭଗବାନ ରାମଚନ୍ଦ୍ର ଜନକ ଆଉ ଦଶରଥଙ୍କ ସହିତ ଯୋଉ ମିତ୍ରତା ସ୍ଥାପନ କଲେ ଜାନକୀଙ୍କର ପାଣି ଗ୍ରହଣ କରି, ଏ ହେଉଛି ଦ୍ୱିତୀୟ ସମ୍ବନ୍ଧ, ଦ୍ୱିତୀୟ ସେତୁ। ସାମ୍ୟ ଭାବ ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ଏହା ହେଉଛି ଦ୍ୱିତୀୟ ପ୍ରଚେଷ୍ଟା। ତତ୍ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କୁ ରାଜଗାଦିରେ ଉପବେଶନ କରାଇବା ପାଇଁ ଦଶରଥ ମହାରାଜା ବଶିଷ୍ଠ ମହାରାଜାଙ୍କୁ କହିଲେ, ବଶିଷ୍ଠ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ବେଗି ବିଳମ୍ବୁ ନ କରିଅ ନୃପ, ବେଗି ବିଳମ୍ବୁ ନ କରିଅ ନୃପ, କହିଅ ସବୁ ସମାଜୁ, ସୁଦିନ ସୁମଙ୍ଗଲ ତବ ହି ଯବ, ରାମ ହୋଇ ଯୁବରାଜୁ, ରାମ ହୋଇ ଯୁବରାଜୁ। ସେଇଦିନ ହଉଛି ଉପଯୁକ୍ତ ଦିନ, ଯୋଉଦିନ ରାମଚନ୍ଦ୍ର ରାଜଗାଦିରେ ଆଉ ଆସୀନ ହେବେ। ତେଣୁ ଆଉ ବାଛ ବିଚାର କରିବା ରାମଚନ୍ଦ୍ରଙ୍କ ପାଇଁ ଆଉ ସୁଦିନ ଖୋଜିବା ଦରକାର ନାହିଁ। ଯୋଉଦିନ ଭଗବାନ ରାମଚନ୍ଦ୍ର ରଥାରୂଢ ଆସନ ଅଳଙ୍କୃତ କରିବେ, ସେଇଦିନ ଶୁଭ ଦିନ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମ ଭାରତର କଥା କହୁଛି। ଏ କଥା କଣ ଆମର ଯୋଉ ଧର୍ମଧାରୀ ମାନେ ଅଛନ୍ତି ସେମାନେ ଜାଣିନାହାନ୍ତି? ଶୁଭ ବେଳା ଏଇଟା ନୁହଁ ବୋଲି କେତେକ ହାଇକୋର୍ଟକୁ ପଳେଇଛନ୍ତି। ବର୍ତ୍ତମାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ରାମଲାଲା ସିଂହାସନରେ ଅଧିରୂଢ ହବା ତାଙ୍କ ପାଇଁ ଶୁଭ ବେଳା ଦେଖିବାର ଆବଶ୍ୟକତା ନାହିଁ। କାରଣ ସ୍ୱୟଂ ଭଗବାନ ହଉଛନ୍ତି ସମସ୍ତ ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ, ଚରରୁ ଅଚର ହରସ ଯୁତ, ରାମ ଜନମ ସୁଖ ମୂଳ, ରାମ ଜନମ ସୁଖ ମୂଳ। ଭଗବାନ ରାମଚନ୍ଦ୍ର ଜନ୍ମ ହବା ବେଳକୁ ଗ୍ରହ ନକ୍ଷତ୍ର ସମସ୍ତେ ଅତି ଉଚ୍ଚ କୋଟିର ଭାବରେ ସାଜସଜା ହେଇକି ପ୍ରଭୁଙ୍କୁ ଦୃଷ୍ଟି ରଖିଥିଲେ। ଆଉ ଯୋଉଦିନ ସେ ବସିଲେ ସିଂହାସନରେ, ସେଦିନ ମଧ୍ୟ ସମସ୍ତ ଗ୍ରହ ନକ୍ଷତ୍ର ମାନେ ହାତ ଯୋଡି ଭଗବାନ ରାମଙ୍କର ସୁସ୍ୱାଗତ କରୁଛନ୍ତି। ଯଦି ଏଇଟା ସତ, ତାହେଲେ ଆଉ କୌଣସି ବେଳା ନକ୍ଷତ୍ର ତିଥି ବାର ଖୋଜିବା ଦରକାର ନାହିଁ। ଯୋଉଦିନ ଭଗବାନ ରାମଲାଲା ଯୋଉଦିନ ସିଂହାସନରେ ଅବସ୍ଥାନ କରିବେ, ସେଇଦିନ ହଉଛି ଏ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ସବୁଠାରୁ ସୁବର୍ଣ୍ଣମୟ ସମୟ। ଏ କଥା କିଏ ଜାଣିନାହିଁ କହନ୍ତୁ? ଯୋଉମାନେ ବର୍ତ୍ତମାନ ହାଇକୋର୍ଟକୁ ପଳେଇଛନ୍ତି ଯେ ଏଇଟା ଶୁଭ ବେଳା ନୁହଁ, ଏ ସମୟରେ କାହିଁକି ରାମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ କରାଯାଉଛି, ଏଭଳି ଅଯୋଗ୍ୟତା ଆମ ମାନଙ୍କ ପାଖରେ ନ ରହିବା ଉଚିତ। ତେଣୁ ରାମଚନ୍ଦ୍ର ଭଗବାନଙ୍କୁ ଯେକୌଣସି ସମୟରେ ରାଜଗାଦିରେ ବସେଇଲେ ତାହା ଶୁଭ ବେଳା। ଏ କଥା ବଶିଷ୍ଠ କହିବା ପରେ ଭଗବାନ ରାମଚନ୍ଦ୍ର ଯୁବରାଜ ପଦରେ ଅଭିଷିକ୍ତ ହେବା ପାଇଁ ଦଶରଥ ଘୋଷଣା କଲେ। ଏବଂ ସମୟର ଗତି ବଡ ବିଚିତ୍ର। ଏ ଜୀବ କାଳର ଆୟତ୍ତ, କାଳର ପ୍ରଭାବରେ ଭଗବାନ ରାମଚନ୍ଦ୍ର ନିଜ ଇଚ୍ଛାରେ ବନବାସ ଯାଇଛନ୍ତି। ଯୋଉମାନେ ଦୋଷ ଦିଅନ୍ତି କୈକେୟୀ ମାତାଙ୍କୁ, କୈକେୟୀ ମାତା ଚକ୍ରାନ୍ତ କରି ରାମଚନ୍ଦ୍ର ଭଗବାନଙ୍କୁ ବନବାସ ପଠେଇଲେ। ଆମେମାନେ ତ ଶୁଣିକିରି କହୁଛେ ରାମ କଥା, ଯଦିଓ ସେତେବେଳେ ଆମେମାନେ ଥିଲେ, ଆମେ ଯୋଉମାନେ ବର୍ତ୍ତମାନ ରାମ କଥା ଶୁଣିବାରେ ଶ୍ରଦ୍ଧା ପ୍ରକାଶ କରୁଛେ, ଆମେ ସମସ୍ତେ ସେତେବେଳେ ଥିଲେ ଯେତେବେଳେ ରାମଚନ୍ଦ୍ର ଭଗବାନ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଆମକୁ ଛାଡି ନାହାନ୍ତି, ସେତେବେଳେ ଆମ ସହିତ ପ୍ରଭୁ ଥିଲେ, ବର୍ତ୍ତମାନ ଆମ ସହିତ ପ୍ରଭୁ ଅଛନ୍ତି ଏବଂ ୟା ପରଜନ୍ମରେ ମଧ୍ୟ ଆମ ସହିତ ଭଗବାନ ରହିବେ। ଏ ହଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ସେତେବେଳେ ଆମେମାନେ ନିଶ୍ଚିତ ଭାବରେ ଥିଲେ ଏବଂ ଆମେମାନେ ମଧ୍ୟ ସେତେବେଳେ କହୁଥିଲେ, କୈକେୟୀ ମା କେଡେ କୁଚକ୍ରୀ ଯେ ରାମ ଭଳିଆ ପୁଅକୁ ବନବାସ ଦେଇ ପକେଇଲେ। କିନ୍ତୁ ରାମଚନ୍ଦ୍ର ଭଗବାନ କହିଲେ, ନାଇଁ ନାଇଁ ନାଇଁ, ମତେ ବନବାସ ଦବାର ଅଧିକାର କାହାର ନାହିଁ। ମୁଁ ହଉଛି ସ୍ୱଇଚ୍ଛାରେ ଚାଳିତ, ମୁଁ ହଉଛି ସ୍ୱତନ୍ତ୍ର, ପରତନ୍ତ୍ର ନୁହଁ। ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ହଉଛି ଭଗବାନଙ୍କର ଇଚ୍ଛା। କଣ ସେ ଭକ୍ତର ଇଚ୍ଛା ଥିଲା? ଭଗବାନ ରାମଙ୍କ ସହିତ ମୁନି ଋଷିମାନେ ମିଶିବା ପାଇଁ ଅରଣ୍ୟରେ ଅଖଣ୍ଡ ତପସ୍ୟା କରୁଥିଲେ। ରାମ ଭଗବାନଙ୍କୁ ଜପ ତପ ଧ୍ୟାନ ଧାରଣା କରି ଉଇହୁଙ୍କା ପାଲଟି ଯାଉଥିଲେ ଭଗବାନ ରାମଙ୍କୁ ଦେଖିବା ପାଇଁ, ଭଗବାନ ରାମଙ୍କୁ ସ୍ମରଣ କରିବା ପାଇଁ। ଭଗବାନ ରାମ ଚିନ୍ତା କଲେ, ମୁଁ ଟିକେ ସେଇମାନଙ୍କ ପାଖକୁ ଯିବି। ଯେତେବେଳେ ଜଗତ ନିନ୍ଦା କଲା, ରାମ ଭଗବାନ ବାପାଙ୍କୁ ପ୍ରଶଂସା କଲେ। ପିତା ଦିହ୍ନି ମୋହି କାନନ ରାଜୁ, ଯେହି ସବ ବିଧି ବଡ଼ କାଜୁ। ଏଇଠି ଆପଣମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହୁଁଛି, ଭଗବାନ ରାମଚନ୍ଦ୍ର କହିଲେ, ମୋର ବଡ କାର୍ଯ୍ୟ ଅଛି ଅରଣ୍ୟ ଭିତରେ, ସେ କାର୍ଯ୍ୟ ବାପା ମୋର ଜାଣି ପକେଇଲେ ତ, ତେଣୁ ମତେ ଅରଣ୍ୟକୁ ପଠେଇଦେଲେ। ପିତା ଦିନ୍ନି ମୋହି କାନନ ରାଜୁ, ଯେଇ ସବ ଭାତି ମୋର ବଡ କାଜୁ। ମୋର ବଡ କାର୍ଯ୍ୟ ସେପଟେ ଅଛି, କାରଣ ମତେ ଖୋଜୁଛନ୍ତି ମୁନି ଋଷି ମାନେ, ଉଇହୁଙ୍କା ପାଲଟି ଗଲେଣି ଅଖଣ୍ଡ ଭାବରେ ଜଳ ଫଳ ବାୟୁ ଗ୍ରହଣ ନ କରି ରାମ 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 ହଉଛନ୍ତି। ଅରଣ୍ୟ ଭିତରେ, ପର୍ବତ ଗୁମ୍ଫା ଭିତରେ, ବୃକ୍ଷ ତଳେ ବସି ମତେ ଖୋଜୁଛନ୍ତି। ମୁଁ ଟିକେ ସେଇମାନଙ୍କ ପାଖକୁ ଯିବି। ଏବଂ ବନବାସ ଅତିକ୍ରମ କରିବାର ପ୍ରୟାସ ଭିତରେ ପ୍ରଥମେ ପ୍ରଭୁ ରାମଚନ୍ଦ୍ର ବାଲ୍ମୀକିଙ୍କ ସହିତ ସାକ୍ଷାତ ହେଇଥିଲେ ଏବଂ ବାଲ୍ମୀକି କଣ କହିଲେ? ତାତ ବଚନ ପୁନି ମାତୁ ହିତ। ଆପଣମାନେ ଆମର ଭାଗୀରଥୀ ଭାବଗ୍ରାହୀ ମିଶ୍ର ପଣ୍ଡିତ ମହୋଦୟ ତନ୍ମୟ ହେଇଯାଉଛନ୍ତି ଏ କଥା ଗୁଡାକ ଶ୍ରବଣ କରିକିରି। ତାତ ବଚନ ପୁନି ମାତୁ ହିତ, ଭାଇ ଭରତ ସରାଉ, ମୋ କହୁଁ ଦରସ ତୁମାର ପ୍ରଭୁ, ସବୁ ମମ ପୁଣ୍ୟ ପ୍ରଭାଉ, ସବୁ ମମ ପୁଣ୍ୟ ପ୍ରଭାଉ। ମୁଁ ବହୁ ଜନ୍ମର ତପସ୍ୟା ଫଳରେ ଆଜି ଆପଣଙ୍କୁ ଦର୍ଶନ ପାଉଛି ବାଲ୍ମୀକି ମହାମୁନି। ଯୋଉ ବାଲ୍ମୀକି ରତ୍ନାକର ରୂପରେ ଅବତୀର୍ଣ୍ଣ ହେଇଥିଲେ, ଅନେକ ପାପ ଭିତରେ ସେ ଜୀବନ ଅତିବାହିତ କରୁଥିଲେ, ସେ ଆଜି ବାଲ୍ମୀକି ରାମ ନାମ ଜପ କରି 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 ବାଲ୍ମୀକିରେ ପରିଣତ ହେଇଛନ୍ତି। ଉଲଟ ନାମ ଜପତ ସବ ଜଗ ଜାନା, ବାଲ୍ମୀକ ଭଇ ବ୍ରହ୍ମ ସମାନା। ଓଲଟ ନାମ ଜପ କଲେ, ସିଧା ଜପ କଲେ ତ ନିଶ୍ଚିତ ଫଳ, ଓଲଟ ଭାବରେ ଜପ କଲେ, ମରା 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 ଜପ କରି ଆଜି ବାଲ୍ମୀକି ହେଇଛନ୍ତି। ରାମକୁ ଦେଖିନଥିଲେ ବାଲ୍ମୀକି। ରାମ ରାମ ଜପ କରି 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ରାମ ନାମ ଜପ କରି ରତ୍ନାକର ବାଲ୍ମୀକିରେ ପରିଣତ ହେଇଥିଲେ। ଏବଂ ନାରଦ ମହର୍ଷି ହଉଛନ୍ତି ତାଙ୍କର ଗୁରୁ, ଯିଏ ତାଙ୍କୁ ଏ ରାମ ନାମ ପ୍ରଦାନ କରିଥିଲେ। ନାରଦ ମହର୍ଷିଙ୍କର ପାଦ ବନ୍ଦନା କରି ବାଲ୍ମୀକି ମହାମୁନି ପଚାରିଲେ, ହେ ଗୁରୁଦେବ, ଏ ଯୋଉ ରାମ ନାମ ନେଇକିରି ମୁଁ ବର୍ତ୍ତମାନ ଖଣ୍ଟ ରତ୍ନାକରରୁ ମହର୍ଷି ବ୍ରହ୍ମର୍ଷି ରୂପରେ ପରିଣତ ହେଲି, ସେ ରାମ କିଏ? ମତେ ସେ ସମ୍ପର୍କରେ ଟିକେ କହନ୍ତୁ, ସେ କୋଉଠି ଅଛନ୍ତି? ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହୁଁଛି। ତାଙ୍କର ନାମ ନେଇକି ଯଦି ମୋର ଏତିକି ପରିବର୍ତ୍ତନ ହେଲା, ତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କଲେ, ତାଙ୍କ ପାଦ ତଳେ ନିଜକୁ ସମର୍ପିତ କଲେ ମୋର କଣ ନହବ? ନାରଦ କହିଲେ, ହେ ବାଲ୍ମୀକି, ଭଗବାନ ରାମ ବର୍ତ୍ତମାନ ଜନ୍ମଗ୍ରହଣ କରିନାହାନ୍ତି, ଏ ସତ୍ୟ ଯୁଗ ଚାଲିଛି। ସତ୍ୟ ଯୁଗରେ ରାମ ନାମକୁ ପରୀକ୍ଷା କରିବା ପାଇଁ ଆମେ ପିତାମହ ବ୍ରହ୍ମାଙ୍କ ସହିତ ଆମେ ଦୁଇ ଜଣ ଆସି ତମ ପାଖରେ ପରୀକ୍ଷା କଲୁ ଏବଂ ରାମ ନାମର ପ୍ରଭାବ ଆମେ ଅନୁଭବ କଲୁ। ଏକ ରାମ ନାମେ ପାପ କ୍ଷୟ ହୁଏ ଯେତେ, ପାପି କରି ନ ପାରଇ ତା ଜୀବନେ ସେତେ। ଗୋଟିଏ ରାମ ନାମ ନେଲେ, ମଧୁରଂ ମଧୁରଂ ମେତତ ମଙ୍ଗଳଂ ମଙ୍ଗଳାନାଂ, ସକଳ ନିଗମ ବଲ୍ଲୀ ସତଫଳଂ ଚିତି ସ୍ୱରୂପଂ ସକୃତ ପରିଗୀତଂ ହେଳୟଂ ଶ୍ରଦ୍ଧୟାମ୍ବା ଭୃଗୁବର ନର ମାତ୍ରಂ ତାରୟେତ ରାମ ନାମ। ତେଣୁ ଭଗବାନଙ୍କର ଆଶୀର୍ବାଦ ନାମ ପ୍ରଭାବରେ, ନାମ ପ୍ରଭାବୁ ଶମ୍ଭୁ ଅବିନାଶୀ ସାଜୁ ଅମଙ୍ଗଳ ମଙ୍ଗଳ ରାଶି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଅମଙ୍ଗଳ ବେଶ ପକେଇଥିବା ଶିବ ଆଜି ଜଗତର ମଙ୍ଗଳକାରୀ ହେଇଗଲେ ରାମ ନାମ ପ୍ରଭାବରୁ। ତେଣୁ ସେଇ ବାଲ୍ମୀକି ମହାମୁନି ଆଉ ତାଙ୍କ ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, ମୋ ଠାରୁ ଅଧିକ ଆପଣମାନେ ରାମଙ୍କର କଥା, ରାମଙ୍କର ଚରିତ୍ର କଥା ଜାଣିଛନ୍ତି। ମୁଁ ଆପଣଙ୍କୁ କେବଳ ମନ ପକେଇବା ଲୋକ। ରସଗୋଲା ଯିଏ ଖାଇଛି, ରସଗୋଲାର ମିଠା ତା ଆଗରେ ବର୍ଣ୍ଣନା କଲେ ତା ମୁହଁଟା ଟିକେ ଆନନ୍ଦରେ ପୁରି ଉଠିବ। ଯିଏ ଖାଇ ନାହିଁ ସିଏ କିଛି ବୁଝିପାରିବ ନାହିଁ। ତେଣୁ ଆପଣମାନେ ସେ ରାମ ରୂପକ ରସଗୋଲା ଖାଇଛନ୍ତି ଏବଂ ସେ ଆନନ୍ଦରେ ପରିପୂର୍ଣ୍ଣ ହେଇଛନ୍ତି। ମୁଁ ଖାଲି ଆପଣଙ୍କର ସେ ଆନନ୍ଦ ବର୍ଦ୍ଧନ କରିବା ପାଇଁ ଆପଣଙ୍କ ଆଗରେ ରାମଙ୍କର କଥା କହୁଛି। ଏବଂ ବାଲ୍ମୀକିଙ୍କ ସହିତ ଭେଟିଲେ। ଅନେକ ଅନେକ ଋଷି ଚିତ୍ରକୂଟ ପର୍ବତମାଳାରେ ଅବସ୍ଥାନ କରୁଥିଲେ। ସୁବର୍ଣ୍ଣକୂଟಂ ରଜତାଭିକୂଟಂ ମାଣିକ୍ୟକୂଟಂ ମଣିରତ୍ନକୂଟಂ, ସୁବର୍ଣ୍ଣକୂଟಂ ରଜତାଭିକୂଟಂ ମାଣିକ୍ୟକୂଟಂ ମଣିରତ୍ନକୂଟಂ, ଅନେକ କୂଟಂ ବହୁବର୍ଣ୍ଣକୂଟಂ ଶ୍ରୀଚିତ୍ରକୂଟಂ ମନସା ସ୍ମରାମି, ଶ୍ରୀଚିତ୍ରକୂଟಂ ମନସା ସ୍ମରାମି, ଶ୍ରୀଚିତ୍ରକୂଟಂ ମନସା ସ୍ମରାମି।